ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଇଏସ୍ଆଇଏସ୍ କାଶ୍ମୀରରୁ ମିଳିଛି ଧମକ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିଛି। ଆଇଏସ୍ଆଇଏସ୍ କାଶ୍ମୀରରୁ ଏହି ଧମକ ତାଙ୍କୁ ମିଳିଥିବା ଜଣାପଡ଼ିଛି। 23 ଏପ୍ରିଲରେ ଦିଲ୍ଲୀ ପୋଲିସରେ ଏଫଆଇଆର୍ ଦାଖଲ କରିଛନ୍ତି ଗମ୍ଭୀର। ସେ ତାଙ୍କ ପରିବାର ପାଇଁ ସୁରକ୍ଷା ମଧ୍ୟ ଦାବି କରିଛନ୍ତି। କୁହାଯାଉଛି ଯେ ଗମ୍ଭୀରଙ୍କୁ ଇମେଲ୍ ମାଧ୍ୟମରେ ଧମକ ଆସିଛି, ଯେଉଁଠି କେବଳ ତିନୋଟି ଶବ୍ଦ ଲେଖାଯାଇଛି, "I will kill you." ଗମ୍ଭୀର ତୁରନ୍ତ ଇମେଲ୍ ବିଷୟରେ ପୋଲିସକୁ ଜଣାଇଥିଲେ। ମାମଲାର ଗମ୍ଭୀରତାର ସହ ଦେଖି ଦିଲ୍ଲୀ ପୋଲିସ ତୁରନ୍ତ ସକ୍ରିୟ ହୋଇପଡ଼ିଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ଏହି ଧମକ ଆଇଏସ୍ଆଇଏସ୍ କାଶ୍ମୀର ଦେଇଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଇମେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ସାଇବର ସେଲ୍ ଟିମ୍ ଇମେଲକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି। ଏହି ଇମେଲ୍ କିଏ କେଉଁଠାରୁ ପଠାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୌତମ ଗମ୍ଭୀର ପେହେଲଗାମ ଆତଙ୍କୀ ଆକ୍ରମଣକୁ ନେଇ ନିନ୍ଦା କରିଥିଲେ। ଏହାଛଡ଼ା ମୃତକଙ୍କ ପ୍ରତି ସମବେଦନା ଜଣାଇ କହିଥିଲେ, ଭାରତ ଏ ଘଟଣାର ଜବାବ ଦେବ। ଗୌତମ ଗମ୍ଭୀର ନିକଟରେ ତାଙ୍କ ପରିବାର ସହିତ ୟୁରୋପ ଭ୍ରମଣରେ ମଧ୍ୟ ଯାଇଥିଲେ। କିନ୍ତୁ ପେହେଲଗାମ ଆକ୍ରମଣର ମାତ୍ର ଗୋଟିଏ ଦିନ ପରେ ତାଙ୍କୁ ମିଳିଥିବା ହତ୍ୟା ଧମକ ସମସ୍ତଙ୍କୁ ଦୋହଲାଇ ଦେଇଛି। ସୂଚନାଯୋଗ୍ୟ ଯେ ଏପ୍ରିଲ 22ରେ ପେହେଲଗାମ ବଡ଼ ଆତଙ୍କୀ ଆକ୍ରମଣ ହୋଇଛି। ଏହି ଘଟଣାରେ ପାଖାପାଖି 25 ଜଣ ଭାରତୀୟଙ୍କ ସହ ଜଣେ ନେପାଳୀ ନାଗରିକଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଲସ୍କର ଏ ତୋଇବାର ପ୍ରକ୍ସି ୱିଙ୍ଗ ଦ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। Bureau report, News Alert 24x7.